ଏକତା ହିଁ ବଳ। ଗୋଟିଏ ଜଙ୍ଗଲରେ ସବୁ ପକ୍ଷୀମାନେ ମହା ଆନନ୍ଦରେ ବାସ କରୁଥାନ୍ତି। ସେହି ପକ୍ଷୀମାନଙ୍କର ରାଜା ଥାଏ କାଉ। କାଉ ପ୍ରଜାମାନଙ୍କ ପାଇଁ ସର୍ବଦା ମଙ୍ଗଳ ଚିନ୍ତା କରୁଥାଏ। ଧୀରେ ଧୀରେ କାଉ ବୃଦ୍ଧ ହେଲା। ସେ ସବୁ ପକ୍ଷୀମାନଙ୍କୁ ଡାକି କହିଲା,
ମୁଁ ତ ବୃଦ୍ଧ ହେଲିଣି, ତେଣୁ ମୋର ମୃତ୍ୟୁ ନିଶ୍ଚିତ। ତମେମାନେ ମୋର ମୃତ୍ୟୁ ପରେ ଜଙ୍ଗଲର ବଡ଼ ବରଗଛର କୋରଡ଼ରେ ଥିବା ପେଚାକୁ ତୁମର ରାଜା କରାଇବ। ସେ ବହୁତ ବୁଦ୍ଧିମାନ ଏବଂ ପରୋପକାରୀ ଅଟେ। ନିଶ୍ଚିତ ଭାବରେ ସେ ତୁମମାନଙ୍କର ମଙ୍ଗଳ କାମନା କରିବ ବୋଲି ମୋର ଆଶା।
ଏହି କଥା କହିସାରିବା ପରେ କାଉଟି ସେଠାରେ ମୃତ୍ୟୁବରଣ କଲା। ପକ୍ଷୀମାନେ କାଉର ଅନ୍ତ୍ୟେଷ୍ଟି କ୍ରିୟା ସମାପନ କରି ବଡ଼ ବରଗଛର କୋରଡ଼ରେ ଥିବା ପେଚା ନିକଟକୁ ଗଲେ ଏବଂ କାଉ କହିଥିବା ସବୁ କଥା ଜଣାଇଲେ ଏବଂ ରାଜା ହେବା ପାଇଁ ଅନୁରୋଧ କଲେ। କିନ୍ତୁ ପେଚା କହିଲା,
ବନ୍ଧୁମାନେ, ମୋର ରାଜସିଂହାସନରେ ତିଳେ ମାତ୍ର ଲୋଭ ନାହିଁ। ତେଣୁ ମୁଁ ରାଜା ହେବାକୁ ଇଚ୍ଛା ପ୍ରକାଶ କରୁନାହିଁ। କିନ୍ତୁ ଯଦି ତୁମ୍ଭେମାନେ କୌଣସି ବିପଦରେ ପଡ଼, ତେବେ ମୋ ପାଖକୁ ଆସିବ। ମୁଁ ତୁମମାନଙ୍କୁ ଠିକ ଉପାୟ ବତାଇଦେବି।
ପକ୍ଷୀମାନେ ପେଚାଠାରୁ ନିରାଶ ହୋଇ ଫେରିଲେ ଏବଂ କହିଲେ, ଏବେ ଆମ୍ଭେମାନେ ନୂଆ ରାଜା ନିର୍ବାଚିତ କରିବା ଉଚିତ। ସେମାନଙ୍କ ମଧ୍ୟରୁ ସମସ୍ତେ କହିଲେ, ମୁଁ ରାଜା ହେବି, ମୁଁ ରାଜା ହେବି। ଏପରି କୋଳାହଳ ଶବ୍ଦରେ ସାରା ବଣଟି କମ୍ପି ଯାଉଥିଲା। ପାହାଡ଼ର ଶୀର୍ଷ ଦେଶରେ ଗୋଟିଏ ଶାଗୁଣା ବସିଥାଏ। ସେ ପକ୍ଷୀମାନଙ୍କ କୋଳାହଳ ଶୁଣି ପଚାରିଲା,
ଆରେ, ତୁମେମାନେ କୋଳାହଳ କରୁଛ କଣ ପାଇଁ?
ପକ୍ଷୀମାନେ କହିଲେ,
କିଏ ରାଜା ହେବ ଏହାର ନିଷ୍ପତ୍ତି ନିଆଯାଇ ପାରୁନାହିଁ। ସେଥିପାଇଁ ସମସ୍ତେ କୋଳାହଳ କରୁଛନ୍ତି।
ଶାଗୁଣା ଉଚ୍ଚ ସ୍ୱରରେ କହିଲା,
ସବୁ ପକ୍ଷୀ ଭାଇ ଭଉଣୀମାନେ ଶାନ୍ତ ଭାବରେ ମୋର କଥା ଶୁଣନ୍ତୁ। ଆମ୍ଭେମାନେ ରାଜା ହେବା ପାଇଁ ଗୋଟିଏ ପ୍ରତିଯୋଗିତାର ଆୟୋଜନ କରିବା। ଯେଉଁ ପକ୍ଷୀ ସବୁଠାରୁ ଉଚ୍ଚକୁ ଉଡ଼ିପାରିବ, ସେ ଏ ଜଙ୍ଗଲର ରାଜା ହେବ।
ସବୁ ପକ୍ଷୀମାନେ ଶାଗୁଣାର କଥାରେ ସହମତି ପ୍ରକାଶ କଲେ। ପ୍ରତିଯୋଗିତା ଆରମ୍ଭ ହେଲା। ଶାଗୁଣା ଜୋରରେ ଉଡ଼ିବାକୁ ଆରମ୍ଭ କଲା। ଶେଷରେ ସେ ଏତେ ଉଚ୍ଚକୁ ଉଡ଼ିଗଲା ଯେ ଆକାଶ ବୁକୁରେ କୁଆଡ଼େ ହଜିଗଲା। ସବୁ ପକ୍ଷୀମାନେ ଶାଗୁଣାର ଆସିବା ବାଟକୁ ଅନେଇଥାନ୍ତି। ଶେଷରେ ତାଙ୍କ ଅପେକ୍ଷାର ଅନ୍ତ ଘଟିଲା। ଶାଗୁଣା ତଳକୁ ଆସି ପଚାରିଲା,
ସବୁଠୁ ଉଚ୍ଚକୁ କିଏ ଉଡ଼ିଲା ଏବଂ ପ୍ରତିଯୋଗିତାରେ କିଏ ବିଜୟୀ ହେଲା?
ସବୁ ପକ୍ଷୀମାନେ ଉଚ୍ଚ ସ୍ୱରରେ କହିଲେ,
ଆପଣ ଜିତିଛନ୍ତି। ଏହି ପ୍ରତିଯୋଗିତାରେ ଆପଣ ବିଜୟ ଲାଭ କରିଛନ୍ତି। ତେଣୁ ଆଜିଠାରୁ ଆପଣ ଆମ୍ଭମାନଙ୍କର ରାଜା ଅଟନ୍ତି।
ଶାଗୁଣାକୁ ପକ୍ଷୀମାନେ ରାଜା ଭାବରେ ଅଭିଷିକ୍ତ କଲେ। ଶାଗୁଣା କହିଲା, ମୁଁ ରାଜା ହେବି ସତ, କିନ୍ତୁ ମୋର ମନ୍ତ୍ରୀ ଏବଂ ସେନାପତି ପଦ ପାଇଁ ସବୁଦିନ ନୂଆ ନୂଆ ପକ୍ଷୀ ନିଯୁକ୍ତ ହେବେ ଏବଂ ସେମାନେ ମୋ ସହ ସବୁ ସ୍ଥାନକୁ ଯିବେ। ଏହି ପ୍ରସ୍ତାବରେ ସବୁ ପକ୍ଷୀମାନେ ସହମତି ଜଣାଇଲେ। ଶାଗୁଣା ଅତି ବୁଦ୍ଧିମାନ ଥିଲା। ସେଥିପାଇଁ ଦୁଇଟି ପକ୍ଷୀଙ୍କୁ ସବୁଦିନ ତା ସହିତ ଅନ୍ୟ ଏକ ଜଙ୍ଗଲକୁ ନେଇଯାଇ ମାରି ଖାଉଥିଲା। ଥରେ ଦୁଇଟି ପକ୍ଷୀ ତାଙ୍କର ବନ୍ଧୁ ଘରକୁ ଯାଇଥାନ୍ତି। ସେମାନେ ଦେଖିଲେ ପକ୍ଷୀମାନଙ୍କର ହାଡ଼ରେ ଗୋଟିଏ ଛୋଟ ପର୍ବତ ହୋଇଯାଇଛି। ସେମାନଙ୍କ ମନରେ ସନ୍ଦେହ ଆସିଲା। କିଛି ସମୟ ଅପେକ୍ଷା କଲା ପରେ ଦେଖିଲେ ଶାଗୁଣା ଗୋଟିଏ ପକ୍ଷୀର ଆହାର କରୁଛି। ଏହି କଥା ସବୁ ପକ୍ଷୀମାନେ ଜାଣି ଏହି ବିପଦରୁ କିପରି ରକ୍ଷା ପାଇପାରିବେ ତାର ଉପାୟ ଜାଣିବା ପାଇଁ ସେମାନେ ବଡ଼ ବରଗଛର କୋରଡ଼ରେ ଥିବା ପେଚା ନିକଟକୁ ଗଲେ। ପେଚା ସେମାନଙ୍କୁ ଗୋଟିଏ ଉପାୟ କହିଲା।
ତୁମେମାନେ ସମସ୍ତେ ଏକତ୍ର ହୋଇ ଶାଗୁଣାକୁ ଆକ୍ରମଣ କଲେ ଶାଗୁଣା ଏଇ ଜଙ୍ଗଲ ଛାଡ଼ି ଚାଲିଯିବ।
ତାହା ହିଁ ହେଲା। ପକ୍ଷୀମାନେ ଏକତ୍ର ହୋଇ ଶାଗୁଣାକୁ ଆକ୍ରମଣ କଲେ। ଶାଗୁଣା ପକ୍ଷୀମାନଙ୍କର ଭୟରେ ସେ ଜଙ୍ଗଲ ଛାଡ଼ି ଚାଲିଗଲା ଏବଂ ସବୁ ପକ୍ଷୀମାନେ ସେହି ଜଙ୍ଗଲରେ ନିର୍ଭୟରେ ରହିଲେ। ଏଥିରୁ ଆମେ ଶିଖିଲେ, ଏକତା ହିଁ ବଳ। ଧନ୍ୟବାଦ।